ଏମିତି ଭାଗ୍ୟ କାହାକୁ ବି ନ ମିଳୁ। ମାନେ ସକାଳୁ ପହରୁ ମୁଁ ସମସ୍ତଙ୍କ ପଛରେ ପଡ଼ିଲିଣି, ମାନେ ମାଗଣାରେ କଲା ଭଳିଆ ଏମାନେ ମୋତେ ଭାବୁଛନ୍ତି। ଆଜି ମାନେ ମୋ ସ୍ୱାମୀ ନାହାନ୍ତି ବୋଲି ଆମକୁ ଆଜି ଏ ଦିନ ଦେଖିବାକୁ ପଡ଼ୁଛି। ଠିକ୍ ଆମ ଭଳିଆ ଜୀବନ। ଜନ୍ମ ହେବ ତ କେବେ ଏମିତି ଗରିବ ଫ୍ୟାମିଲିରେ ବିଲକୁଲ ବି ଜନ୍ମ ହେବନି। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, କାଲି ମୁଁ ଜାଣିଥିବେ ଗୋଟେ ମାନେ ବ୍ଲଗ୍ କିଛି ପକେଇ ନାହିଁ, ସର୍ଟ ଭିଡ଼ିଓ ଗୋଟେ ପକେଇଥିଲି। ଆଉ ଯେଉଁ ଭିଡ଼ିଓ ମୁଁ ପକେଇଥିଲି, ରାତିରେ ସୁଟ୍ କରିଥିଲି। କିଛି ଲୋକଟା ମାନେ ମିଛ ବୋଲି ଭାବୁଛନ୍ତି ଆଉ କହିଥିଲେ କି ଫୋନ୍ କାହିଁ କାହାକୁ କଲନି, ଫୋନ୍ କରିବା କଥା। ବାସ୍, ମୁଁ ସେଇଟା ଡାଉଟ୍ଟା କ୍ଲିୟର୍ କରିଦେଉଛି। ମାନେ ତମେ ଭାଇ, ଭଉଣୀ ତ ନୁହଁ, ଭାଇ, ତମେ ଯଦି ମୋ ଜାଗାରେ ଥାଆନ୍ତ ନା, ତ ତମେ ଠିକ୍ ଜାଣିପାରିଥାନ୍ତ। ତମେ କହିବାଟା ସ୍ୱାଭାବିକ, ଯିଏ କାହିଁକିନା ସେ ଜାଗାରେ ଥାନ୍ତା, ସେ ସେୟା ହିଁ କହିଥାନ୍ତା କି ଫୋନ୍ଟା କଲନି କାହିଁକି, ଭିଡ଼ିଓଟା ଅନ୍ କଲ। ଫୋନ୍ ତମେ ଭାବୁଛ ମୁଁ କରିନାହିଁ, ବହୁତ ଫୋନ୍ କରିଛି ଆଉ ଜୋର ବି ଡାକିଛି। ଯେତିକି ଭିଡ଼ିଓ ଅନ୍ ଥିଲା ସେତିକି ମୁଁ ଯେତେବେଳେ ଅନ୍ କଲି, ଧୀରେ ଡାକିଲି, କାହିଁକିନା କେହି ତ ଶୁଣୁନାହାନ୍ତି। ତ ଜୋର ଡାକୁଛି, ମୋତେ ଗୋଟେ ମାନେ ଡର ଲାଗୁଛି, କାଳେ ପାଟି କରିବାକୁ ବି ଡର ଲାଗୁଛି ମୋତେ। ଫୋନ୍ ବି ବହୁତ କରିଛି। ଆଉ ଗୋଟେ ସତ କଥା କହିଦେଉଛି, ସେମାନେ ଏମିତି ନିଦରେ ଶୁଅନ୍ତି ଯେ ଯଦି ହାଣିକି ତାକୁ ନେଇଯିବେ ଦିନରେ, କେହି ସେ ଜାଣିପାରିବେନି। ମାନେ ସତ କଥା, ଗଡ଼୍ ପ୍ରମିସ୍, ଜାଣିପାରିବେନି। ମିଛ କଥା ମୁଁ କାହିଁକି କହିବି? ଗୋଟେ କଥା କହିଦେଉଛି, ଶୁଣନ୍ତୁ। ମୋ ଶାଶୁ ଏପଟେ କବାଟ ଖୋଲା ଅଛି, ପୁରା ମେନ୍ କବାଟ ଖୋଲା ଅଛି। ସିଏ ଯେଉଁ ରୁମ୍ରେ ଶୋଇଛନ୍ତି, ସେ ଘରେ ବି କବାଟ ମାନେ ନାହିଁ। ତାଙ୍କ ଗୁଢ଼ ପାଖରେ ଚାଳି ବାହାର ଅଛି, ସେଠି ବାଲ୍ଟିରେ ଧାନ ଅଛି। ସେଇଠି ଗାଈ ପଶିକିଣି ତା ଧାନ ତାଙ୍କ ଗୁଢ଼ ପାଖରେ ଖାଉଛନ୍ତି। ସେ ଜଷ୍ଟ କବାଟ ନା 5 ମିନିଟ୍ ଖଣ୍ଡେ ହେଇନି, ଯାଇକି ବିଛଣା ପଡ଼ିଗଲେ। ଏତେ ନିଦ ଯେ ସେଇଠି ଗୋରୁ ଖାଉଛନ୍ତି ଦୁଇଟା ପଶି ଘର ଭିତରେ ଖାଇଲେଣି, ଜାଣିପାରୁନାହାନ୍ତି। ମାନେ ଭାତ ହାଣ୍ଡି ବି ଗଡ଼ିଥାନ୍ତି। ମୁଁ ମୋ ରୁମ୍ରେ ଥାଇ ମୋତେ ଶୁଭିଲା। ମୁଁ ଗଲି, କ'ଣ ଏମିତି ସାଉଣ୍ଡ ହେଉଛି କହି ଗଲାବେଳକୁ ମୁଁ ଦେଖିଲି ଦୁଇଟା ଗୋରୁ ପଶି ଧାନ ଖାଉଛନ୍ତି। ମୁଁ ଖେଦିଲି। ଏତେ ନିଦ, ସାଙ୍ଗେ ସାଙ୍ଗେ ଚାଲି ଆସି, ମାନେ 5 ମିନିଟ୍ରେ ଦିନରେ। ଥରେ ତ ଏମିତି କଲ୍ ବାଜୁଛି ଯେ କିଏ ଗୋଟେ ଫୋନ୍ କରିଛି, ବାଜୁଛି ବାଜୁଛି ତାଙ୍କ କାନ ପାଖରେ, ସେମାନେ ଉଠୁନାହାନ୍ତି। ଆମକୁ ନିଦ ଭାଙ୍ଗି ଯାଉଛି ଆମ ରୁମ୍ରେ, କିନ୍ତୁ ସେମାନଙ୍କର ନିଦ ଭାଙ୍ଗୁନାହିଁ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଏମିତିରେ ତାଙ୍କର ଭାଇଙ୍କର ଫୋନ୍ଟା ଖରାପ, ଗୋଟେ ଛୋଟ ଫୋନ୍, ଆଉ ସେଇଟା ରିଙ୍ଗ ହେଉଛି। ସିଏ ଫ୍ୟାନ୍ ଲଗେଇ ଶୋଇଥିବେ, ତାଙ୍କ କାନକୁ ଶୁଭିନଥିବ, କେହି ବି ଉଠେଇଲେନି। ମୁଁ ଫୋନ୍ ପ୍ରଥମେ କରିଛି, ତ ସେଇଥିପାଇଁ ମୁଁ ସେଇଠୁ ଭିଡ଼ିଓ ଅନ୍ କଲି। ମୁଁ ଇଏ ଗୋଟେ ପ୍ରମାଣ, ଯଦି ଆଜି ମୋର କାଳେ କ'ଣ ହେଇଗଲା କି, ଆଜିକାଲି ତ ଚୋର ବି ପଶୁଛନ୍ତି ନା ବହୁତ, ତ ଏଇଟା ଏକମାତ୍ର ମୋର ସାହାରା। ମାନେ କ୍ୟାମେରାରେ ବି ନିଜକୁ ଦେଖିଲା ବେଳକୁ ଗୋଟେ ସାହସ ମାନେ ଆସୁଛି। ଏମିତିରେ ମୋ ପାଖରେ କେହି ନାହାନ୍ତି, ଆଉ କ୍ୟାମେରାରେ ନିଜକୁ ଦେଖିକି ଦେଖିଲା ବେଳକୁ ମୋତେ ସାହସ ଲାଗୁଛି ନାଇଁ କି ମୋ ପାଖରେ ଅଛି, ସେମିତି ମୋତେ ଲାଗେ। ସେଇଠି ମୁଁ କ୍ୟାମେରା ଅନ୍ କଲି। ଆଉ ଆପଣମାନେ କହିଲେ, ଆପଣମାନେ ସେଇଟା ସବୁ ମିଛ ଭାବୁଛନ୍ତି। ଆଉ ଯେଉଁ 2 ଦିନ ହେଲା ମୁଁ ଭିଡ଼ିଓ ପକାଉନି, ସେଇ ଇଏରେ ଆପଣମାନେ ଜାଣିଛନ୍ତି ମୋ ସହିତ କ'ଣ ଘଟୁଛି? କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? କେବେ କମେଣ୍ଟ କରିଛନ୍ତି, ଦିଦି ତୁମର କ'ଣ ହେଲା ବୋଲି? କରିବେନି। କିନ୍ତୁ ଯେଉଁମାନେ ମିଛ ସତ କହି ଡେଲି ବ୍ଲଗ୍ ପକାଉଛନ୍ତି, ପଇସା କମାଉଛନ୍ତି, ଭ୍ୟୁ ନେଉଛନ୍ତି, ସେମାନଙ୍କୁ ଯଦି ଗୋଟେ ଦିନ କି ଅଧଘଣ୍ଟା ଲେଟ୍ ହେଇଯିବ, କାହିଁକି ଆଜି ଭିଡ଼ିଓ ଆସିଲାନି କହିକି କମେଣ୍ଟ କରିଦେଉଛନ୍ତି ଦୁନିଆ ସାରା, କାହିଁକି ଆସିଲାନି କହିକି। ଆପଣମାନେ ମୁଣ୍ଡ ଖରାପ ହେଇଯାଉଛି କ'ଣ ହେଲା କ'ଣ ନାହିଁ ଜାଣିବା ପାଇଁ। କିନ୍ତୁ ଯିଏ ସତ କଥାଟା କହୁଛି, ତ ସିଏ ମଲା ଗଲା, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ସୌମ୍ୟାଶ୍ରୀ ଯେତେବେଳେ ତ ବଞ୍ଚିଥିଲା, କେହି ତା କଥା ଶୁଣିଲେନି। ମଲା ପରେ ସବୁ ପିଠି ଛାଟିକି ମୋ ଭଉଣୀ ଇଏ ସିଏ ଟାଟସ୍ ଷ୍ଟୋରି ଆଜି ପର୍ଯ୍ୟନ୍ତ ଚାଲିଛି। ଭିଡ଼ିଓ ସମସ୍ତଙ୍କର ପକାଉଛନ୍ତି। ଯେପର୍ଯ୍ୟନ୍ତ ଗୋଟେ ମଣିଷ ବଞ୍ଚିଛି, ତାର ଭ୍ୟାଲ୍ୟୁ କେହି ବି ଜାଣିପାରନ୍ତି, ଭ୍ୟାଲ୍ୟୁ ଦିଅନ୍ତିନି। ଆଉ ଜଣେ ମରିଗଲା ପରେ, କିଛି ହେଇଗଲା ପରେ ଭାବୁଥିବେ, ହେଇରେ ସେ ସତ କଥା କହୁଥିଲା, ଆମେମାନେ ବିଶ୍ୱାସ କଲୁନି। ଏବେ ତ ସବୁ ମାନେ ଆଖି ଆଗରେ ଘଟୁଛି, ଆପଣମାନେ ଜାଣିପାରୁଥିବେ। ତ ସେଇଭଳିଆ ମୋ ସହିତ ଯେଉଁ 2-3 ଦିନ ହେଲା ଭିଡ଼ିଓ ପକେଇଥିଲି, ତାପରେ କ'ଣ ଘଟିଛି ଆଉ କେବେ ଜାଣିବାକୁ ଚେଷ୍ଟା କରୁଛନ୍ତି? ନାଇଁ। କ'ଣ ଘଟିଛି ମୁଁ ଆଜି କହୁଛି, ମାନେ ବିଶ୍ୱାସ କରିବେନି। ଏଟା ବି ମିଛ ଭାବିବେ, ସତ ଭାବିବେ, ମୁଁ ଜାଣିନି। ମାନେ ଫୋନ୍ରେ ମୋର 60-70% ଚାର୍ଜ ଥିବ। ମୋର ଏମିତିକି ଯଦି 5% ଚାର୍ଜ ଥିବ ବି, ମୁଁ ରଖି ରାତିରେ ଶୋଇପଡ଼େ, ସକାଳୁ ସେମିତି ଥିବ ହେଲା। ଏବେ 60-70% ରହୁଛି, ଦିନରେ ଚାର୍ଜ କମୁନି, ରାତିରେ ଚାର୍ଜ ହିଁ ରହୁନି ମୋ ଫୋନ୍ରେ। ସତ କଥା। ମାନେ ଯେତେବେଳେ ଲକ୍ କାଢ଼ି ମୁଁ ଟାଇମ୍ ଦେଖିବାକୁ ଗଲାବେଳକୁ ଫୋନ୍ଟା ପାଖରେ ରଖୁଛି, ମୁଁ ଲାଇନ୍ଟା ପଳେଇଲା ବେଳକୁ ଅନ୍ କରୁଛି ଟର୍ଚ୍ଚ, ଲାଇନ୍ଟା ପଳେଇଛି, ଅନ୍ଧାର ହେଇଛି, ମୁଁ ତ ଅନ୍ କରିବାକୁ ନେଲା ବେଳକୁ ଚାର୍ଜ ନାହିଁ। ଗୋଟେ ଦିନ ଗଲା, ମୁଁ କାଳେ ମୋ ଚାର୍ଜ ବୋଧେ ଫୋନ୍ ନଥିବ, ମୁଁ ଲକ୍ଷ୍ୟ କରିନାହିଁ, ସୁଇଚ୍ ଅଫ୍ ପଡ଼ିଯାଇଛି। ତା ପରଦିନ ମୁଁ 40-60% ଚାର୍ଜ ରଖି ମାନେ ଆଜି ରାତିରେ ମୁଁ ଶୋଇଥିଲି, ସକାଳୁ ଦେଖିଲା ବେଳକୁ ଚାର୍ଜ ନାହିଁ, ସରିଯାଇଛି। ମାନେ ଏମିତି କାହିଁକି ହେଉଛି ମୁଁ ବି ବୁଝିପାରୁନି। ଆଉ ଫୋନ୍ ସାହାଯ୍ୟ କଲି, ମାନେ ଧରିଛି ବୋଲି କାଳେ ସେଟା ବି କିଛି ମୋର ହେଉଛି, ମୁଁ କିଛି ଜାଣିପାରୁନି। ତ ମୋବାଇଲ ଏତେ ଚାର୍ଜ ଥିବ ଆଉ ଦିନରେ ଚାର୍ଜ କମୁନି, ରାତିରେ ଚାର୍ଜ ଗୁଡ଼ା କୁଆଡ଼େ ପଳାଉଛି? ଚୁପଚାପକି ମୁଁ ରଖୁଛି, ନେଟ୍ ବନ୍ଦ କରିକି ସବୁ ବନ୍ଦ କରି ରଖୁଛି, କିନ୍ତୁ ପୁରା ସୁଇଚ୍ ଅଫ୍। ତ ସେଥିପାଇଁ ମୋ ରାତିରେ ମୋ ସହିତ କ'ଣ ହେଉଛି, ମୁଁ ଭିଡ଼ିଓ ସୁଟ୍ କରିପାରୁନି, କାହିଁକି ମୋବାଇଲ ସୁଇଚ୍ ଅଫ୍।
ଆଉ ଗୋଟେ ତ ଆମର ଇଏ କି ଚାର୍ଜ ବସିବ ଯଦି ଫ୍ୟାନ୍ଟା ବନ୍ଦ ହେଇଯିବ, ତ ସେଥିପାଇଁ ମୁଁ ବି ଆଉ କିଛି କରିପାରୁନି। ସାହସ ରଖିକି ଖାଲି ଠାକୁରଙ୍କୁ ଡାକି ଡାକି ଶୋଉଛି। ଆଉ ଗୋଟେ କ'ଣ ହେଉଛି, ମୁଁ ପାଣି ସେଦିନ ଗ୍ଲାସ୍ରେ ଅଧ ଗ୍ଲାସ୍ ପିଇଛି ମୋ ଝିଅ, ଅଧ ଗ୍ଲାସ୍ ଅଛି ହେଲା। ସକାଳୁ ଦେଖିଲା ସେ ପାଣିଟା ପୁରା ରେଡ଼୍ କଲର୍। ମାନେ ଆପଣମାନେ ବିଶ୍ୱାସ ବି କରିପାରିବେ, ମୁଁ ସେଇଟା ସର୍ଟଟେ କରିଥିଲି ପକେଇବି ବୋଲି, କିନ୍ତୁ ମୋ କେମିତି ଡିଲିଟ୍ ହେଇଛି ମୁଁ ବି ଜାଣିନାହିଁ। ଗ୍ୟାଲେରୀ ଫୁଲ୍ ହେଇଗଲାଣି ବୋଲି କିଛି ଭିଡ଼ିଓ ମୋର ଡିଲିଟ୍ ବି ହେଇଯାଉଛି। ମୁଁ ଖୋଜିଲା ବେଳକୁ ସେଇଟା ପାଉନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ଆପଣମାନେ ଦେଖେଇଥିଲେ ଆପଣ ଭାବିଥାନ୍ତେ କାଳେ କଲର୍ ଢାଳି ଦେଇଛି। ଆପଣମାନଙ୍କୁ ବି ସତ ଦେଖେଇଲେ ବି ଭୁଲ। ତ ମୁଁ ଖାଲି କହିବା କଥା, ତୁମେ ବିଶ୍ୱାସ କର ନ କର, ମୁଁ ଆଉ କ'ଣ କରିପାରିବି। ମାନେ ପାଣି ଗ୍ଲାସ୍ରେ ଅଛି, ଅଧ ଗ୍ଲାସ୍ ବି ରେଡ଼୍ କଲର୍ ହେଇଯାଇଛି। ମାନେ ଏମିତି କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ଆଉ ସେଇଗୁଡ଼ା ସବୁ ଦେଖିଲାକୁ ମୋତେ ଆହୁରି ଡର ଲାଗୁଛି। କିନ୍ତୁ ଆଉ ଆଜି ତ ମୁଁ ପୁରା ଫୁଲ୍ ଚାର୍ଜ କରିକି ରଖିବି। ଚାର୍ଜ ତ ସରିଯାଉଛି, କଲେ କ'ଣ? କାଲି ତ 60% ଥିଲା, ଚାର୍ଜ ସରିଯାଇଛି। ଆଜି ଫୁଲ୍ ଚାର୍ଜ କଲେ କାଳେ ସରିବ, କ'ଣ କରିବି? ତଥାପି ଚାର୍ଜ କରିବି ଆଉ ଫୋନ୍କୁ ପାଖ ରଖିବି। ଯେତିକି ସମୟ ବି ଆଜି ହେବ ମୁଁ ଆପଣମାନଙ୍କୁ ପ୍ରମାଣର ସହିତ ଦେଖେଇବି, ମାନେ ହେଉଛି କ'ଣ। ଆଜି ବି କାଲି ଏବେ 2 ଦିନ ହେଲା ବି ସେମିତି ମୋ ସହିତ ହେଉଛି। ମାନେ କି ଆମ ପିଢ଼ା ଉପରେ ଗୋଟେ ଡେଉଁଛି ଏପଟୁ, ମାନେ ପୁରା ଆମ ଲାଟ୍ରିନ୍ ଛାତ ମୋ ପିଢ଼ା ଉପରକୁ ପୁରା ଶୁଭୁଛି ପୁରା, ମାନେ ଏତେ ଜୋର ସାଉଣ୍ଡ ହେଉଛି ଯେ ମାନେ ଯେତେ ନିଦରେ ବି ଶୋଇଥିବ ନିଦ ଭାଙ୍ଗିଯିବ। ଆଉ ସେମାନେ କେମିତି ଶୋଉଛନ୍ତି ମୁଁ ବି ଜାଣିପାରୁନି। ମୁଁ କହୁଛି ସେମାନଙ୍କୁ ଯଦି ହାଣିକି ବି କିଏ ନେଇଯିବ ସେମାନେ ଜାଣିପାରିବେନି, ଏତେ ନିଦ ସେମାନଙ୍କୁ। ଆଉ ମୁଁ ତ ଏକୁଟିଆ ମୋ ଝିଅକୁ ଧରିକି ଶୋଉଛି। ଆଉ ଆଜି ମୁଁ ନିହାତି ଯାହା ଯେତେ ପର୍ଯ୍ୟନ୍ତ ସୁଇଚ୍ ଅଫ୍ ମାନେ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ଆଜି କରିବି। ତାପରେ ଯାହା ଦେଖାଯିବ, କିନ୍ତୁ ଆଜି ମୁଁ କରିକି ହିଁ ରହିବି। ଆପଣମାନଙ୍କୁ ବିଶ୍ୱାସ ହେଉନି, ମୁଁ କାହିଁକି ଆପଣମାନଙ୍କୁ ମିଛ କହିବି, ନିଜେ କୁହନ୍ତୁ। ଥରେ ମୁଁ ଆପଣମାନଙ୍କୁ ସତ କଥା ଗୋଟେ କହୁଛି। ମୁଁ ଭାତଟା ଏଠି ଦେଖୁଥିଲି, ଭାତଟା ହେଇଗଲାଣି ନା। ତ ଥରେ କ'ଣ ହେଇଛି, ୟାଙ୍କର ମୋର ଝଗଡ଼ା ଲାଗିଛୁ। ମୁଁ 2ଟା ଖଣ୍ଡ ଟାଇମ୍ରେ ମୁଁ ୟାଙ୍କୁ ଡାକିଲିନି ରାଗରେ ହେଲା। 2ଟା ପାଖାପାଖି ହେଇଥିଲା। ମୁଁ ଟର୍ଚ୍ଚ ଧରିକି, ମୁଁ ନିଜ ଘର ନିଜ ଗାଁରେ ଡର ଲାଗେ, କିନ୍ତୁ ଆଉ କାହା ଗାଁକୁ ଯାଇଥିବେ ଏତେ ଡର ଲାଗେନି। ତ ସେମିତି ମୁଁ ନୂଆ ନୂଆ ଆସିଛି, ମୁଁ ସେଠୁ ମୋତେ ଡର ଲାଗିଲାନି, ମୁଁ ପଳେଇଲି ବାହାରକୁ। ଆଉ ବିଶ୍ୱାସ କରିବେନି, ମୁଁ ମାନେ ଲାଟ୍ରିନ୍ ଭିତରକୁ ପଳେଇଛି। ତାପରେ ଗୋଟେ ବିଦୁଳି ଗଛ ଥିଲା ଆମ ଲାଟ୍ରିନ୍ ପଛପଟେ, ଜୋର ହଲେଇଲା ଯେମିତି କେଉଁ ବସିକି ଗୋଟେ ହଲଉଛି କଷି ଜୋର, ପବନ ନାହିଁ କିଛି ନାହିଁ, ଜୋର ହଲିଲା। ମୋ ଦେହ ପୁରା ଶୀତେଇ ଉଠିଲା। ଆଉ ମୋ ଫୋନ୍ଟା ବି ଯେଉଁ ନେଇକି ଯାଇଛି, ମୋର ବି ରିଚାର୍ଜ ନାହିଁ, ମୁଁ କଲ୍ ବି କରିପାରିନି ତାଙ୍କୁ କି ଆସ ଏଠିକି। ରାଗରେ ସିନା ପଳେଇଛି, ଖାଲି ମାନେ ଦେହ ଶୀତେଇକି ମୁଁ ମାନେ ମୁଁ କହିଲି ଆଉ ମୁଁ ବଞ୍ଚିବିନି। ହନୁମାନ ଚାଳିଶା ମାନେ ସେଇ ମାନେ ବାଥରୁମ୍ରେ ମାନେ ଇଏ କରୁଛି, ଦେହ ହାତ ପୁରା ଥରିଲାଣି। ଆଉ ସେଠୁ ମୋ ଶାଶୁ ଶ୍ୱଶୁର, ମୁଁ କବାଟ ଯେତେବେଳେ ଖୋଲିକି, ସେମାନେ ଭାବିଛନ୍ତି ମୁଁ ଝଗଡ଼ା ତ ନା କିଛି ଦେଖିଥିଲେ, କାଳେ ରାଗିକି ପଳେଇଲେ କହି। ସେମାନେ କେମିତି କେଜାଣି ତାଙ୍କ ନିଦ ଭାଙ୍ଗିଛି। ଯେତେବେଳେ କବାଟଟା ଖୋଲି ମୁଁ ଆଇଲିଣି, ଅଧଘଣ୍ଟା ହେଲା ମୁଁ ଯାଇନାହିଁ ଭିତରକୁ, ସେ ଭାବିଲେ କାଳେ ପଳେଇଛି ବୋଧେ ରାଗିକି କୁଆଡ଼େ। ଏମିତି ତାଙ୍କ ନିଦ ଭାଙ୍ଗିଛି ଭଗବାନ ଜାଣେ। ତ ସିଏ ସେଠୁ ଆସୁଛନ୍ତି ବୋଲି କ'ଣ ତାଙ୍କ ଦୁଆର ମୁହଁ ଠିଆ ହେଇଛି, ଏଠି ଠିଆ ହେଇଛନ୍ତି। ଆମ ଲାଟ୍ରିନ୍ ତ ଦେଖିଥିବେ କେତେ ପଛରେ, ପୁରା ବାଡ଼ି ପଛରେ, ସେମାନେ ଯାଉ ବି ନାହାନ୍ତି। ମୁଁ କହିଲି ତାପରେ ସେଠୁ ଫୁଲ ଗଛ ଆଡ଼େ ବାପା ବୋଧେ ଆସିଲେ ପରିସ୍ରା ଦେଇକି ମୋତେ ଏଠୁ ମୁଁ ଯେମିତି ଜାଣିଲି ଆଇଲେଣି ବୋଲି, ଏଠୁ ପାଟିଟା ଶୁଭିଲା। ମୁଁ ସେଠୁ କ'ଣ କଲି ନା ଦୌଡ଼ିକିଣି ଆସିଲି। ଆଇଲା ବେଳକୁ ସେମାନେ ଥିଲେ, ମୁଁ ଅଛନ୍ତି। ମୁଁ ଭାବିଲି କି ସିଏ କି ପୁଣି ଆଉ କିଏ, ଏମିତି ଭାବି ଭାବି ମୁଁ ନା ଯାହା ହେଉଛି ମୁଁ ପଳେଇବି ଦୌଡ଼ିକି, ଏମିତି ଭାବି ମୁଁ ଦୌଡ଼ିକି ଗଲା, ସିଏ ତାଙ୍କର ଆସି ଘରେ ପଶିସାରିଲେଣି। ମାନେ ଭଗବାନ ଜାଣେ, ସିଏ ତ କହିଲେ ସକାଳୁ ଆମେ ଯାଇଥିଲୁ, ସିଏ ଯାଇଥିଲେ କିଏ ଯାଇଥିଲେ ଭଗବାନ ଜାଣେ। ମୁଁ ଆଇଲା ବେଳକୁ ମୁଁ ଅଛନ୍ତି କହି ମୁଁ ପଶିକି ଦୌଡ଼ିକି ଆଇଲା ବେଳକୁ ସେମାନେ ନାହାନ୍ତି, ପଳେଇ ଆସନ୍ତି। ମୁଁ ପୁରା ମୋତେ ବି ଲାଗିଲା କି ମୋତେ ଗୁଡ଼େଇ ଗୁଡ଼େଇ ମୋ ପଛରେ ଆସିଛି। ମୁଁ ଆସି ତରତରରେ କବାଟଟା ରୁମ୍ରେ ଦେଇଦେଇକି ମୋ ଦେହ କେତେ ସମୟ ଯାଏ 2-3 ଦିନ ସେଇଆ ହେଲି। ତାକୁ ଦୃଷ୍ଟି ବି ହେଇଥିଲା, ଫୁଙ୍କା ଝଡ଼ା କଲି, ମାନେ ଏମିତି କ'ଣ ଗୋଟେ ଥିଲା। ତ ସେଠୁ ପୁଣି ଆମ ପିଢ଼ା ଉପରକୁ ଡେଇଁଲା। ଏମିତି ଏମିତି ହେଲା ହେଲା ଲାଟ୍ରିନ୍ ଦେଇକି ଆମ ପିଢ଼ା ଉପରକୁ ଡେଇଁଲା। ମାନେ ସତ କଥା ହେଲା, ଏଇଟା ପୁରା ପୁରୁଣା ଘର ନା ୟାଙ୍କର, ମାନେ ୟାଙ୍କ ଜେଜେ ଅମଳର ଘର ଏସବୁ। ୟାଙ୍କର ସେଠି ତେନ୍ତୁଲି ଗଛ, ନିମ ଗଛ ଥିଲା, ସେଇଆକୁ ସବୁ ହାଣି ସେଠି ଘର କରାହେଇଛି ଏଇସବୁ ଘର। ତ ଜାଣିଥିବେ ତ ସବୁ ବୁଢ଼ା ନିମ୍ବ ଗଛ, ହଇଆ ଗଛ ରହିଲେ ସେମିତି ରୁହନ୍ତି ଭୂତ ଡାହାଣୀ ଫାହାଣୀ, ଆପଣମାନେ ତ ଜାଣିଥିବେ, ଏଇଟା ସତ କଥା। କିନ୍ତୁ ତାଙ୍କ ଘରେ କିଛି ଅଛି, ଯିଏ ବି ଆସେ କହୁଛନ୍ତି ତାଙ୍କ ଘରେ କିଛି ଅଛି। ଆଉ ଯେଉଁ ଘରେ ନିମ ଗଛ ଥିଲା, ଯେଉଁ ଯେଉଁ ଜାଗାରେ ସେଠି ରୁମ୍ କରିଛନ୍ତି, ସେଠି ଯେଉଁଠି ମୋ ଭାଇ ଶୋଉଛନ୍ତି, ତାଙ୍କ ତଣ୍ଟି ରାତିରେ ଜଣ ଚିପି ଧରି ତାଙ୍କ ରକ୍ତ ଶୋଷି ନେଉଛି ପୁରା, ତାଙ୍କ ଦେହରେ ଜୀବନ ନାହିଁ। ଇଏ ବି ଯେତେବେଳେ ଫାଷ୍ଟ ଶୋଉଥିଲେ ସେଠି ଏମିତି କିଏ ମାନେ ତଣ୍ଟିକି ଧରି ମାଣ୍ଡି ବସି ଆମେ ନିଶ୍ୱାସ ନେଇପାରନ୍ତିନି, ପୁରା ଚିପି ଧରେ। ସେଥିପାଇଁ ସେ ସେଠି ଆଉ ଶୁଅନ୍ତିନି, ପଛେ ପଳାନ୍ତି, ଏଇ ପଞ୍ଚାୟତରେ ଯାଇକି ଶୁଅନ୍ତି। ମାନେ ଯେଉଁ ତାଙ୍କର ନାହିଁ ଯେଉଁ ଘର ଥାଏ ଗୋଟେ ଗୋଟେ, ସେଇଠି ଯାଇକି ରୁହନ୍ତି। ଯେଉଁ କ୍ଲବ୍ ଘରେ ଥାଏ, ସେ କ୍ଲବ୍ ଘରେ ଯାଇକି ଶୁଅନ୍ତି। ଆଉ ତାପରେ ଯେବେ ମୁଁ ବାହା ହେଇକି ଆସିଲି, ଆମେ ଏପଟ ରୁମ୍ରେ ରହୁଛୁ। କିନ୍ତୁ ସେମିତି କିଛି ହଉ ମାନେ ଏପଟ ରୁମ୍ରେ ସେମିତି ମାନେ ଏମିତି କଚାଡ଼ି ହୁଏ ଥରେ କିନ୍ତୁ ହେଇଛି ସେମିତି, ବହୁତ ସାଂଘାତିକ ହେଇଛି ଆମ ସହିତ। ସେଇଟା ତ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି, ଏଇଟା ଲଙ୍ଗ୍ ହେଇଯିବ। ଆଉ ଏମିତି କିଛି ଆମ ସହିତ ହୁଏ, ମାନେ ଏଇଟା ମିଛ ଭାବିବେନି, ଏଇଟା ପୁରୁଣା ଘର ଅଛି ଘରେ ସେମିତି କିଛି। ଆଉ ହେଲା ଆଜି ଆଜି ବିଶ୍ୱାସ କରିବେନି, ଆଜି ନାହାନ୍ତି ବୋଲି ଆଜି ମୁଁ କେତେ ହଇରାଣ ହେଉଛି। ଭାତ ବସେଇ ଦେଇଛି, ଦେଖୁଥିବେ ଏଇନା। ଏଇ ପେଜ ଗାଳିଲି, ମାନେ ଖାଲି ଭାତ, କିଛି ତରକାରୀ ପାଇଁ କିଛି ନାହିଁ, ସେ ସାଧା। ଆଜି ଶୁକ୍ରବାର ଅଛି। ମୋ ଝିଅକୁ ଜ୍ୱର, ମାନେ ମାଛ ଦୁଇଟା ପାଇଁ ସକାଳୁ ପହରୁ ୟା ତା କତିକି ଦୌଡ଼ିଲିଣି, କିଏ ଦୁଇଟା ଆଣିକି ଦେବ, ପଇସା ଦେବି। ଆଉ ମାଛ ବାଲାଟା ଆସିଥିଲା ବି ଦୌଡ଼ିକି ପଳେଇଲା ସାଙ୍ଗେ ସାଙ୍ଗେ। ମୁଁ ଯାଇତେ ଯାଇତେ ପଳେଇଲା। ଦୌଡ଼ି ଦୌଡ଼ି ୟା କତିକି ତା କତିକି ଗଲିଣି, କିଏ ଦୁଇଟା ଆଣିଦେବେ, ୟାକୁ ଜ୍ୱର ବି ମୋ ଝିଅକୁ ବୋଲି କଲେ ସେ ଆଇଁଷ ଭାତ ଟିକେ ଖାଏ, ଆଉ ସେ କାଲିଠୁ ବି ଖାଇନାହିଁ। ତ ୟା ତା କତିକି ବି ଯାଉଛି, ସିଏ ବି କାହା ମନରେ ତ ନାହିଁ ଆଣିକି ଦେବା ପାଇଁ। ତ ମୁଁ ସେଇଥିପାଇଁ କହିଲି ଅଣ୍ଡା ଦୁଇଟା ଆଣିବି ବୋଲି। ଆଉ ଗୋଟେ ଛୁଆକୁ ଦେଲି ପଇସା, ସିଏ ବି କହିଲା ଅଣ୍ଡା ବି ନାହିଁ ଦୋକାନରେ। ଭାଗ୍ୟ ଏତେ ଖରାପ ଆମର। ତ ଖାଲି ସ୍ୱାମୀ ଥିଲେ କାହା ପାଖରେ ଏମିତି ହଇରାଣ ହେବ ନା କ'ଣ କରିବ? ସ୍ୱାମୀକୁ ତ ସବୁବେଳେ ଆଉ କୁହନ୍ତି, ତାଙ୍କୁ ତ ଇନକମ୍ ନ କଲେ ମାନେ ପରିବାର କେମିତି ଚଳିବ? ତାଙ୍କୁ ବି ଇନକମ୍ କରିବାର ଅଛି। ଆଉ ଯଦି ଏମିତି ତ ସ୍ତ୍ରୀ ଲୋକମାନେ ପଳାଉଛନ୍ତି ମାର୍କେଟ କରିବା ପାଇଁ, ତ ସେମିତି ତ ମୁଁ ଯାଇପାରୁନାହିଁ। ଆଉ ମାର୍କେଟ ବହୁତ ଦୂରରେ, ଯେମିତି ସ୍କୁଟି ଫୁଟି ଥିଲେ ମୁଁ ପଳାନ୍ତି। ଚାଲି ଚାଲିକି ତ ଗଲାକୁ ଏଠି କମ୍ ସେ କମ୍ 3-4 କିଲୋମିଟର ହେବ ମାର୍କେଟ। ଆଉ ଏଇଠୁ ଏତିକି ତ ବାହାରିଲା ବେଳକୁ ୟା ତା ଘରକୁ ଗଲାବେଳକୁ ତ ଏ କାହାକୁ ଛାଡ଼ି ଦେଉନାହାନ୍ତି। ପୁଣି ମାର୍କେଟ ଯାଇ ଗଲେ ଆଉ ଦୁନିଆ କଥା କହିବେ ମାନେ। ତ ସେଥିପାଇଁ କୁଆଡ଼େ ବି ଯାଇ ବି ପାରୁନି, କିଛି କରି ବି ପାରୁନି। ଅନ୍ୟ ଲୋକଙ୍କୁ ସାହାରା କରିଲା ବେଳକୁ ସେମାନେ ବି ତାଙ୍କର ଫରି ଖେଳୁଛନ୍ତି। ତ ଆଉ କ'ଣ କହିବି, ବାସ୍ ଆଜି ଏମିତିକା କିଛି ଭିଡ଼ିଓ ଥିଲା। ମୁଁ ଆଜି ଚେଷ୍ଟା କରିବି ଆଜି ଆପଣମାନଙ୍କୁ ସେ ନାଇଟ୍ ଭିଡ଼ିଓଟା ଦେଖେଇବି, ଯେତିକି ସମୟ ମୋବାଇଲ ସୁଇଚ୍ ଅଫ୍ ନ ହେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିଯିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଜୟ ଜଗନ୍ନାଥ।